ଯେଉଁ ବାବୁ ସିଂ ସାର୍ ଆସିଥିଲେ MLA, ତ ସିଏ କହିଲେ କି ଭୋଟ ଦେଇଛ ବୋଲି କ'ଣ ମୁଣ୍ଡ କିଣିଛ, ଆମେ ଆମ ହିସାବରେ ନିଯୁକ୍ତି ଦେବୁ। କାହିଁକି ଆପଣ ଆପଣଙ୍କ ହିସାବରେ ନିଯୁକ୍ତି ଦେବେ? ଆଉ ଯେଉଁ ପ୍ରତି ବର୍ଷ ଯେଉଁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ସବୁ ବାହାରୁଛନ୍ତି, ସେମାନେ ସବୁ ତାହେଲେ କୁଆଡ଼େ ଯିବେ? ଯିବେ ଦାଦନ ଖଟି? ହଁ, ସେ ଯେଉଁ ଅସ୍ମିତା ନାଁରେ ଆସିଥିଲେ, ସେ ଅସ୍ମିତା କେଉଁଠି ଦେଖାଉଛନ୍ତି? ମନ୍ଦିରରେ ନା ରାସ୍ତାରେ? କାହିଁ ଶିକ୍ଷକଙ୍କ ପାଇଁ ତ କିଛି ତାଙ୍କର ମାନେ ଅସ୍ମିତାର ଅ ଅକ୍ଷର ବି ନାହିଁ ସରକାରଙ୍କର। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ଶିକ୍ଷାମନ୍ତ୍ରୀ ବି ହୁଅନ୍ତୁ କି ଉଚ୍ଚ ଶିକ୍ଷାମନ୍ତ୍ରୀ ବି ହୁଅନ୍ତୁ, କି କହିଛନ୍ତି ଆଜି ମିଡ଼ ନାଇଟ୍ ସୁଦ୍ଧା ସେ ଆମକୁ ଜଣେଇବେ। ବାକି ପିଲାମାନେ ଏତେ ପରିଶ୍ରମ କରୁଛନ୍ତି, ତା ସତ୍ତ୍ୱେ ଯଦି ସେମାନଙ୍କୁ ଫଳ ନ ମିଳିବ ତ କ'ଣ ପାଠ ପଢ଼ିବାର ଆଉ ମୂଲ୍ୟ? ପ୍ରତିବର୍ଷ ଆମକୁ ଭ୍ୟାକେନ୍ସି ଦିଅନ୍ତୁ, ସମସ୍ତଙ୍କୁ ନିଯୁକ୍ତି ଦରକାର।
ସ୍ଥିରତା ବଜାୟ ରଖନ୍ତୁ। ଇଆଡ଼େ ସିଆଡ଼େ ବିସ୍କିଟ ଜରି ପାଣି ବୋତଲ ଆଉ କଦଳୀ ଚୋପା ଫୋପାଡ଼ନ୍ତୁ ନାହିଁ, ନିଅନ୍ତୁ।
ସମସ୍ତେ ଏତେ ହାଇଲି ଏଜୁକେଟେଡ଼ ହେଉଛନ୍ତି, କାହିଁକି ହେଉଛନ୍ତି?
କାହିଁକିନା ଦୀର୍ଘ 8 ଦିନ ହବ ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି।
ବିବାହିତ ହେଲେ ବି ଆମକୁ ନିଜେ ଆମେ କେମିତି ସାଟିସ୍ଫାକ୍ସନ୍ ହେବୁ? ଆମେ ଯେଉଁ ଏତେ ପାଠ ପଢ଼ୁଛୁ, ଏତେ କଷ୍ଟ କରୁଛୁ, ଏତେ ପଇସା ଆମ ବାପା ଭାଇମାନେ ଆମ ପଛରେ ଖର୍ଚ୍ଚ କରୁଛନ୍ତି, କାହିଁକି କରୁଛନ୍ତି?
ହୁଏତ ସକାଳୁ ସେମାନେ କିଛି ଖାଇ ବି ନଥାଇ ପାରନ୍ତି। ଦୀର୍ଘ 8 ଦିନ ହବ ଅନଶନରେ ବସି।
କ'ଣ ଆମେ ବାହା ହେଇଯାଇଛୁ ବୋଲି ଆଉ ଆମର ଚାକିରି ଦରକାର ନାହିଁ? ସିଏ ଆକ୍ଚୁଆଲି ମାନେ ଆମେ ବି ଜାଣିପାରୁନୁ ସେ ଛାତ୍ରଛାତ୍ରୀମାନଙ୍କ ପ୍ରତି କେତେ ନିଜକୁ ସମର୍ପଣ କରୁଛନ୍ତି। ଯଦି ସମର୍ପଣ କରିଥାନ୍ତେ, ଏମିତିକା ଧମକପୂର୍ଣ୍ଣ କଥାବାର୍ତ୍ତା କରିନଥାନ୍ତେ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ୟା ପୂର୍ବରୁ ବହୁତ ଜୋର ଖରା ବି ହେଉଥିଲା, କିନ୍ତୁ ତା ସତ୍ତ୍ୱେ ବି ଆମ ପିଲାମାନେ ବହୁତ ଦୂର ଦୂରାନ୍ତରୁ ବି ଆସିକି ଏଇଠି ରାତିରେ ରହୁଛନ୍ତି। ଖାଇବା ପିଇବା ଶୋଇବା ଏଇଥିରେ କେତେ ହଇରାଣ, ତାପରେ ବି ସରକାର ଆମ କଥା ଶୁଣୁନାହାନ୍ତି। ତ ଆଜି ଯେଉଁମାନେ ସବୁ ଆମର ସିନିୟର ଭାଇମାନେ ଯାଇଥିଲେ ଡେଲିଗେସନରେ, ତ ସେମାନେ କଥା ହେଇକି ଆସିଛନ୍ତି ଆଉ ସରକାର କହିଛନ୍ତି କି ତାଙ୍କ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରିବେ, ଦେନ୍ ତାପରେ ଆମ ପାଇଁ କ'ଣ ଗୋଟେ ରେଜଲ୍ଟ ଦେବେ। ବାକି କହିଛନ୍ତି ଆଜି ମିଡ଼ ନାଇଟ୍ ସୁଦ୍ଧା ସେ ଆମକୁ ଜଣେଇବେ। ବାକି ପିଲାମାନେ ଏତେ ପରିଶ୍ରମ କରୁଛନ୍ତି, ତା ସତ୍ତ୍ୱେ ଯଦି ସେମାନଙ୍କୁ ଫଳ ନ ମିଳିବ ତ କ'ଣ ପାଠ ପଢ଼ିବାର ଆଉ ମୂଲ୍ୟ? କେତେ କଷ୍ଟ କରିକି ପିଲାମାନେ ପାଠ ପଢ଼ୁଛନ୍ତି। ଫ୍ୟାମିଲିରେ ସେମିତି କାହାର ବାପା ଫାର୍ମର, କିଏ ପ୍ରାଇଏଷ୍ଟ, ତ କେତେ କଷ୍ଟରେ ସେମାନେ ପଇସା ଦେଇକି ବାହାରେ ଭୁବନେଶ୍ୱର ଭଳିଆ ଜାଗାରେ ଗ୍ୟାସ୍ ଲିଟରକୁ 300 ଟଙ୍କା, ବହି ଖାତା, ତା ସତ୍ତ୍ୱେ ହଷ୍ଟେଲ ବେଡ଼୍, ତ ହଷ୍ଟେଲ ବି ମାନେ ଏମିତି ମାଗଣାରେ ମିଳୁନି କି ପିଲା ଯେଉଁଠି ପାଇବେ ସେଇଠି ରହିପାରିବେ। ବେସିକାଲି ଝିଅ ପିଲାମାନେ ବହୁତ କଷ୍ଟରେ ବାହାରେ ହଷ୍ଟେଲରେ ରହୁଛନ୍ତି। ତାଙ୍କ ପାଖରେ ବାପା ଅଛନ୍ତି, ମା ଅଛନ୍ତି, କିଏ ଅଛନ୍ତି, ସେ ନିଜେ ନିଜେ ରୋଷେଇ କରୁଛନ୍ତି, ରୋଷେଇ କରିକି ଖାଇକି ଲାଇବ୍ରେରୀ ଯାଉଛନ୍ତି, ପାଠ ପଢ଼ୁଛନ୍ତି। ଜଣେ ଜଣେ ମଧ୍ୟ ଅନିଦ୍ରା ହେଇକି ବି ପଢ଼ୁଛନ୍ତି କି ଖଣ୍ଡେ ଚାକିରି କରିବେ। ତ ଯଦି ସରକାର ତାଙ୍କ କଥା ନ ଶୁଣିବେ, ତାହେଲେ ସେମାନେ ଆଉ କ'ଣ କରିବେ? ଆସିକି ରାଜରାସ୍ତାରେ ତ ବସିବେ ନା।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଜି ହେଲେ, ସିଏ ବି ଦିନେ ଗୁରୁଜୀ ଥିଲେ, ସିଏ ବି ପିଲାଙ୍କୁ ପାଠ ପଢ଼ୁଥିଲେ। ସେ ଗୁରୁଜୀର ମହତ୍ୱଟା ଭୁଲିଗଲେ କି ଲାଗୁଛି ଆପଣଙ୍କୁ?
ହଁ, ସେ ଯେଉଁ ଅସ୍ମିତା ନାଁରେ ଆସିଥିଲେ, ସେ ଅସ୍ମିତା କେଉଁଠି ଦେଖାଉଛନ୍ତି? ମନ୍ଦିରରେ ନା ରାସ୍ତାରେ? କାହିଁ ଶିକ୍ଷକଙ୍କ ପାଇଁ ତ କିଛି ତାଙ୍କର ମାନେ ଅସ୍ମିତାର ଅ ଅକ୍ଷର ବି ନାହିଁ ସରକାରଙ୍କର। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ଶିକ୍ଷାମନ୍ତ୍ରୀ ବି ହୁଅନ୍ତୁ କି ଉଚ୍ଚ ଶିକ୍ଷାମନ୍ତ୍ରୀ ବି ହୁଅନ୍ତୁ, ସେ ଯେଉଁ ଓଡ଼ିଆ ଅସ୍ମିତା ବାହାନାରେ ଏଠିକି ଆସିଥିଲେ, ଅସ୍ମିତାର ଅ ଅକ୍ଷର ଆମେ ଦେଖିବାକୁ ପାଉନୁ। ଯଦି ତାଙ୍କୁ ଅସ୍ମିତାର ଆକ୍ଷରିକ ଅର୍ଥ ଜଣାଥାନ୍ତା, ତାହେଲେ ଶିକ୍ଷକମାନେ ଆଜିକୁ ଧରିକି 8 ଦିନ କାଳ ଏଠି ମାନେ ବସିନଥାନ୍ତେ।
ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, କଦଳୀ ଚୋପା, ବିସ୍କିଟ ଜରି ଆଉ ପାଣି ବୋତଲ ପିଇ ସାରିଲା ପରେ ଇଆଡ଼େ ସିଆଡ଼େ କେହି ଦୟାକରି ଫୋପାଡ଼ନ୍ତୁ ନାହିଁ।
ବର୍ଷା ଖରା, ତା ସତ୍ତ୍ୱେ ପିଲାମାନେ ଏଠି ମାନେ ଝିଅ ପିଲାମାନେ କେତେ ଯେଉଁ ଶୌଚାଳୟ କରିବା ପାଇଁ କେତେ ଅସୁବିଧା, ତାପରେ ବି ଝିଅମାନେ ବି ସୁଦ୍ଧା ରାତିରେ ରହୁଛନ୍ତି।
ଆପଣ ସମସ୍ତେ ଜଣେ ଜଣେ
ତ ସରକାର ଯଦି ସେତିକି ଆଟଲିଷ୍ଟ ଦେଖିପାରନ୍ତେ, ଦେଖିପାରିକି ଆମକୁ ଆମେ ଯାହା ଚାହୁଁଛୁ ଆମ ଇଚ୍ଛା ପୂରଣ କରନ୍ତେ, ତାହେଲେ ଆମେମାନେ ବହୁତ ଖୁସି ହୁଅନ୍ତୁ।
responsible citizen, we are going to be a teacher. ଆମେ ସମସ୍ତଙ୍କ ଭିତରେ ଯୋଉଟା ସବୁଠାରୁ 8 ଦିନ ହେଲାଣି ଅଧିକ ସମସ୍ତଙ୍କୁ ପ୍ରଭାବିତ କରିଛେ, ସେଇଟା ହଉଛି ଆମର ଡିସିପ୍ଲିନ ଆଉ ଆମର କାମନେସ୍।
ଯଦି ରାତି ଲେଟ୍ ନାଇଟ୍ରେ କି ମିଡ୍ ନାଇଟ୍ରେ କିଛି ଖବର ଆସିଲା, 5000 କି 10,000 ପିଲାଙ୍କୁ ନିଯୁକ୍ତି ଦିଆଯିବ, ତମେ ଆନ୍ଦୋଳନରୁ ଓହରିଯାଅ ବୋଲି, ତାହେଲେ ଆପଣ ଖୁସି ହେବେ?
ଶାନ୍ତ ଆଉ ସ୍ଥିରତାର ସହିତ ଆମେ ଆମ ଲକ୍ଷ୍ୟ ପଥରେ ଆଗେଇ ଚାଲିଛେ।
ନାଇଁ, 5000 10,000 ନୁହେଁ, ଆମକୁ ପର୍ଟିକୁଲାର ଗୋଟେ କ୍ୟାଲେଣ୍ଡର ଦରକାର।
ବହୁତ ଶୀଘ୍ର ଆମ ପାଖରେ ଖୁସି ଖବର ପହଞ୍ଚିବ।
ଆମର ଯେତିକି ବି ଆମର ଭ୍ୟାକେନ୍ସି ଅଛି, ଆଟଲିଷ୍ଟ 70ରୁ 80% ତ ଫୁଲଫିଲ୍ ହେବା ଦରକାର ନା, ନହେଲେ ପାସ୍ ଆଉଟ୍ ପିଲା ସବୁ ଷ୍ଟକ୍ ହେଉଛନ୍ତି।
କିଛି ସମୟ ପୂର୍ବରୁ ଆପଣ ଜାଣିଥିଲେ, ଆମର ଡେଲିଗେସନ ଟିମ୍ ଆପଣଙ୍କ ଆଗରେ ନିଜର ବକ୍ତବ୍ୟ ରଖିଥିଲା ଯେ ଆମେ ବହୁତ ଶୀଘ୍ର ସରକାରଙ୍କ ସହିତ ଆଲୋଚନା କରୁଛୁ।
ଆପଣ ତ ଇୟରଲି ବାହାର କରୁନାହାନ୍ତି ଭ୍ୟାକେନ୍ସି, ତ ପାସ୍ ଆଉଟ୍ ପିଲା ଷ୍ଟକ୍ ହେଉଛନ୍ତି।
ତେଣୁକରି ମୁଁ ସମସ୍ତଙ୍କୁ କହିବି, ଆଉ ବାସ୍ କିଛି ସମୟ, ହୁଏତ ଏଇଟା ଏଇ କିଛି ସମୟ ଆମ ଲଢ଼େଇର ଶେଷ ସମୟ ହେଇପାରେ।
ପୁଣି ନୂଆ ଯେଉଁମାନେ ସବୁ ପାସ୍ ଆଉଟ୍ ହେଉଛନ୍ତି, ସେମାନେ ସବୁ ବହୁତ ପିଲା ହେଇଗଲା ବେଳକୁ କମ୍ପିଟିସନ୍ ହାଇ ଲେବୁଲ୍ ହେଉଛି।
ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଦୟାକରି ସମସ୍ତେ ଶାନ୍ତି ସ୍ଥିରତା ବଜାୟ ରଖନ୍ତୁ।
କମ୍ପିଟିସନ୍ ହାଇ ଲେବୁଲ୍ ହେଲେ ପିଲା ତ ଆଉ ଜବ୍ କେମିତି କରିବେ? ତ ପ୍ରତିବର୍ଷ ଆମକୁ ଭ୍ୟାକେନ୍ସି ଦିଅନ୍ତୁ, ସମସ୍ତଙ୍କୁ ନିଯୁକ୍ତି ଦରକାର।
ଇଆଡ଼େ ସିଆଡ଼େ ବିସ୍କିଟ ଜରି ପାଣି ବୋତଲ ଆଉ କଦଳୀ ଚୋପା ଫୋପାଡ଼ନ୍ତୁ ନାହିଁ।
ସମସ୍ତେ ଏତେ ହାଇଲି ଏଜୁକେଟେଡ଼ ହେଉଛନ୍ତି, କାହିଁକି ହେଉଛନ୍ତି?
ଆମକୁ ଯିଏ ବି ଦେଖୁଛନ୍ତି, ସେ ସମସ୍ତେ ଜାଣୁଛନ୍ତି କି ଏମାନେ
ମ୍ୟାଡ଼ାମ୍, ଆପଣ ଯେଉଁ ଅଛନ୍ତି ଅହରାତ୍ର କେତେ ଦିନ ରହିଲେଣି ନିଜେ ଆପଣ, ଆଉ କେଉଁଠୁ ଆସିଛନ୍ତି?
ସାର୍, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୋର ଯେଉଁ ସାଥୀ ଭାଇମାନେ ଅଛନ୍ତି ସେମାନେ ବଲାଙ୍ଗୀର, ସମ୍ବଲପୁର, ମାନେ ବହୁତ ଦୂରରୁ ବି ଆସୁଛନ୍ତି।
ସମସ୍ତେ ବହୁତ ଏଜୁକେଟେଡ ପିଲା, ଏମାନଙ୍କ ଭିତରେ ରେସ୍ପନ୍ସିବିଲିଟି ରହିଛି। ତେଣୁକରି ଆମେ ସେଇ ସବୁ ଜିନିଷକୁ ନିହାତି ଭାବରେ ଆଜି ପର୍ଯ୍ୟନ୍ତ କରି ଆସିଛୁ।
ଏଇଠି ଭୁବନେଶ୍ୱରରେ ଯେତିକି ନାହିଁ, ବାହାର ଆମର ଗଞ୍ଜାମ ହୁଅନ୍ତୁ, ମୟୂରଭଞ୍ଜ ହୁଅନ୍ତୁ, ବଲାଙ୍ଗୀର ହୁଅନ୍ତୁ, ସମ୍ବଲପୁର ହୁଅନ୍ତୁ, ସେପଟୁ ବି ଆସୁଛନ୍ତି।
ମୁଁ ସମସ୍ତଙ୍କୁ ପୁଣି ଥରେ ଅପିଲ କରିବି ଯେ ସମସ୍ତେ ଦୟାକରି କଦଳୀ ଚୋପା, ବିସ୍କିଟ ଜରି
ଆଚ୍ଛା, ଆମେ ଦେଖିବାକୁ ମିଳୁଛି ଏଠି କିଛି ବିବାହିତା ଝିଅ ବି ଅଛନ୍ତି, ଜଣେ ବିବାହ ହେଇଛନ୍ତି। ସେମାନେ ତ ବିବାହ ହେଇକି ଶାଶୁଘରେ ସେଟଲ୍ ହେଇପାରିବେ, ପୁଣି ଚାକିରି ପାଇଁ ଆସିକି ରାଜରାସ୍ତାରେ ବସିଛନ୍ତି କ'ଣ ପାଇଁ?
ମଉଳା ଖାଇବେ, କୋଉ ଭଉଣୀ ଆମର ଖାଇନାହାନ୍ତି, ଦୟାକରି ଆସନ୍ତୁ।
ନା ପାଠ ପଢ଼ିଛନ୍ତି ବୋଲି ଆପଣଙ୍କୁ ଚାକିରି ଦରକାର?
କେବଳ ପିଇଟି ଭାଇ ଭଉଣୀ ନୁହନ୍ତି, ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ଅନୁରୋଧ, ଯୋଉମାନେ ଖାଇନାହାନ୍ତି ଦୟାକରି ଆସି ବିସ୍କିଟ ଆଉ କଦଳୀ ଖାଇନିଅନ୍ତୁ, ପାଣି ବୋତଲ ଅଛି ଟିକେ ପିଅନ୍ତୁ।
ଆଜ୍ଞା, ବିବାହିତ ହେଲେ କ'ଣ ହେଲା? କ'ଣ ଆମେ ପାଠ ସାଠ ପଢ଼ିକି ବିବାହିତ ହେଉଛୁ, କ'ଣ ସେ ଚୁଲିରେ ଯାଇକି କାଠି ଖେଞ୍ଚିବୁ? ତ ସେ ବିବାହିତ ହେଲେ ବି ଆମକୁ ନିଜେ ଆମେ କେମିତି ସାଟିସ୍ଫାକ୍ସନ୍ ହେବୁ?
କାହିଁକିନା ଦୀର୍ଘ 8 ଦିନ ହବ ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି।
ଆମେ ଯେଉଁ ଏତେ ପାଠ ପଢ଼ୁଛୁ, ଏତେ କଷ୍ଟ କରୁଛୁ, ଏତେ ପଇସା ଆମ ବାପା ଭାଇମାନେ ଆମ ପଛରେ ଖର୍ଚ୍ଚ କରୁଛନ୍ତି, କାହିଁକି କରୁଛନ୍ତି?
ହୁଏତ ସକାଳୁ ସେମାନେ କିଛି ଖାଇ ବି ନଥାଇପାରନ୍ତି। ଦୀର୍ଘ 8 ଦିନ ହବ ଅନଶନରେ ବସି।
କ'ଣ ଆମେ ବାହା ହେଇଯାଇଛୁ ବୋଲି ଆଉ ଆମର ଚାକିରି ଦରକାର ନାହିଁ?
ତ ବାହା ହେଲେ ବି ଆମେ ଚାହୁଁଛୁ କି ଆମେ କେମିତି ଯେଉଁ ପାଠ ଦୁଇ ଅକ୍ଷର ପଢ଼ିଛୁ ତାକୁ ଆମେ ହେଉଛି କାମରେ ଲଗେଇବୁ। କାମରେ ଲଗେଇବା ସହିତ ଆମେ ଯେଉଁ ଶିକ୍ଷକ, ଆମେ ଯାହା ଯେଉଁ ବି ହୁଅନ୍ତୁ, OAVS ହୁଅନ୍ତୁ, ଜେଟି ହୁଅନ୍ତୁ କିମ୍ବା TGT ବି ହୁଅନ୍ତୁ, ତ ସମସ୍ତେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ହିସାବରେ ପିଲାମାନଙ୍କୁ ଶିକ୍ଷା ଦେବେ। ତ ସେଥିପାଇଁ ପିଲାମାନେ ବହୁତ ଦୂରରୁ ଆସୁଛନ୍ତି ଆଉ ଏଠି ରହୁଛନ୍ତି।
ପାଖରେ ବିଧାନସଭା ଅଛି, ସରକାର ଆସୁଛନ୍ତି ଯାଉଛନ୍ତି, କିନ୍ତୁ 10 ମିନିଟ୍ ଏଠିକି ଆସୁନାହାନ୍ତି, କିନ୍ତୁ ବାହାରେ ସରକାର ଯାଉଛନ୍ତି। ତ ସରକାରଙ୍କୁ ଶିକ୍ଷାମନ୍ତ୍ରୀ ବୋଧେ ଗଣଶିକ୍ଷା
ଆଜ୍ଞା, ସେମାନେ ତ ଆକ୍ଚୁଆଲି ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି। ଯଦି ଅନ୍ଧପୁଟୁଳି ବାନ୍ଧି ନଥାନ୍ତେ ତାହେଲେ କ'ଣ ସେ ଜାଣିପାରୁନାହାନ୍ତି? 8 ଦିନ ହେଲାଣି ଝିଅ ପୁଅମାନେ ସମସ୍ତେ ରହୁଛନ୍ତି। ପୁଣି ଯେଉଁ ଆମର ମ୍ୟାରେଡ଼ ଯେଉଁ ଲେଡ଼ିମାନେ ଆସୁଛନ୍ତି, ତାଙ୍କର ତ ପିଲା ବି ଅଛନ୍ତି, ସେମାନେ ପିଲାକୁ ବି ଛାଡ଼ିକି ଆସିକି ଏଠି ରହୁଛନ୍ତି। ତ ସେଇଟା ବି ସରକାର ଆକ୍ଚୁଆଲି ଭାବିବା କଥା, କିନ୍ତୁ ସେତିକ ଭାବୁନାହାନ୍ତି କି ଆମ ପାଖକୁ ଆସୁନାହାନ୍ତି। ଆଉ ଯଦି ବି ତାଙ୍କ ପାର୍ଟିରୁ କିଏ ଆସୁଛନ୍ତି, ସିଏ ଆମକୁ କହୁଛନ୍ତି ଓଲଟି ଭୋଟ ଦେଇଛନ୍ତି ବୋଲି କ'ଣ ମୁଣ୍ଡ କିଣିଛନ୍ତି। ଆଜ୍ଞା, ଆମେ ଭୋଟ ଆମର ଯେଉଁ ବାବୁ ସିଂ ସାର୍ ଆସିଥିଲେ MLA, ତ ସିଏ କହିଲେ କି ଭୋଟ ଦେଇଛ ବୋଲି କ'ଣ ମୁଣ୍ଡ କିଣିଛ, ଆମେ ଆମ ହିସାବରେ ନିଯୁକ୍ତି ଦେବୁ।
କହିଲେ ଆଜ୍ଞା?
କାହିଁକି ଆପଣ ଆପଣଙ୍କ ହିସାବରେ ନିଯୁକ୍ତି ଦେବେ? ଆଉ ଯେଉଁ ପ୍ରତି ବର୍ଷ ଯେଉଁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ସବୁ ବାହାରୁଛନ୍ତି, ସେମାନେ ସବୁ ତାହେଲେ କୁଆଡ଼େ ଯିବେ? ଯିବେ ଦାଦନ ଖଟି?
ଆଉ ମନ ଇଚ୍ଛା କହିଲେ ନା ସରକାରଙ୍କ ରିପ୍ରେଜେଣ୍ଟ ହେଇକି ଆସିଥିଲେ ସେ, ନା ମନ ଇଚ୍ଛା ଏମିତି କହିଲେ?
କେଜାଣି, ମେ ବି ସରକାର ତାଙ୍କୁ କହିଥାନ୍ତୁ କି ସେ ତାଙ୍କ ମନରୁ କୁହନ୍ତୁ, ଯାହା ବି ହଉ, ସେ ତ କହିଲେ ନା ଭୋଟ ଦେଇଛ ବୋଲି ମୁଣ୍ଡ କିଣୁଛ। ଆଜ୍ଞା, ଆପଣ ଆଜି ସିନା ଗାଦିରେ ଅଛନ୍ତି ବୋଲି ଆମକୁ ଏମିତି ଧମକେଇଲା ପରିକା କଥା କହୁଛନ୍ତି, କାଲି ସକାଳେ କ'ଣ ସବୁଦିନ ଆପଣଙ୍କର ସେ ଗାଦିଟା ଥିବ? ଦିନେ ଦିନେ ଆପଣ ସେ ଗାଦିରେ ହଟିବେନି ତ?
ବିଧାୟକ ରାତି ଅଧିଆ ଆସିଲେ ଆଉ ଏଭଳି ଧମକ ଦେଲେ, କେତେ ସ୍ୱଭାବ ଅଛି ତାଙ୍କର ବିଧାୟକ?
ସିଏ ଆକ୍ଚୁଆଲି ମାନେ ଆମେ ବି ଜାଣିପାରୁନୁ ସେ ଛାତ୍ରଛାତ୍ରୀମାନଙ୍କ ପ୍ରତି କେତେ ନିଜକୁ ସମର୍ପଣ କରୁଛନ୍ତି। ଯଦି ସମର୍ପଣ କରିଥାନ୍ତେ, ଏମିତିକା ଧମକପୂର୍ଣ୍ଣ କଥାବାର୍ତ୍ତା କରିନଥାନ୍ତେ। ବହୁତ ଭଲରେ ପିଲାମାନଙ୍କୁ ଆଶ୍ୱାସନା ଦେଇଥାନ୍ତେ କି ହଁ ଦେଖିବା କି ଡିସ୍କସନ୍ କରିବା କି କଥା ହେବା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କି ରାତିରେ ଯେଉଁ ହଇରାଣ ହେଉଛନ୍ତି ଝିଅମାନେ କି ଯେଉଁ ମ୍ୟାରେଡ଼ ଲେଡ଼ିମାନେ, ତ ସେମାନଙ୍କ କଥା ବୁଝିବା, ଆଟଲିଷ୍ଟ ଏମିତି ବି ତ କହିପାରିଥାନ୍ତେ ନା। ସିଏ କହିବେ ଗଛ ଯିଏ ଲଗାନ୍ତୁ ଫଳ ଆମେ ଦେଉଛୁ। ଫଳ କେଉଁଠୁ? ଆପଣଙ୍କ ଘରୁ ଆଣିକି ଦେଉଛନ୍ତି ତ?
ହେଲେ ଆପଣ ଲାଗୁଛି ଆପଣ ଓଡ଼ିଆ ଅସ୍ମିତା ନାଁରେ ଭୁଲ କରିଦେଇଛନ୍ତି ବୋଲି?
ହଁ, ଆଉ ଆମେ ତ ମାନେ କାନ ମୋଡ଼ିକି ଜାବଡା ବି ଖାଇସାରିଛୁ। ଓଡ଼ିଆ ଅସ୍ମିତା ନାଁରେ ଇଏ ଯୋଉ ମାନେ ଚଲେଇଛନ୍ତି ପ୍ରହସନ, ଆକ୍ଚୁଆଲି ଓଡ଼ିଆ ଅସ୍ମିତାର କିଛି ଅ ଅକ୍ଷର ହିଁ ନାହିଁ। ଆକ୍ଚୁଆଲି ଓଡ଼ିଆ କହିଲେ ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ କହୁଥିଲେ ଅ ଆ ଇ, ତ ଆଉ ଏଇଠୁ ଜାଣନ୍ତୁ ଓଡ଼ିଆ ଅସ୍ମିତା ତାଙ୍କ ପାଇଁ କ'ଣ। ଆଉ
ମାନେ ଗଣ୍ଡ ସାର୍ କିଛି ଜାଣିନାହାନ୍ତି?
ମାନେ ଆମକୁ ସେ କହିଲେ କି ଓଡ଼ିଆ କହିଲେ ଅ ଆ ଇ, ତ ଓଡ଼ିଆ ଅସ୍ମିତାର ଭାଲ୍ୟୁ କେତେ ତାଙ୍କ ପାଖରେ ସେଇଟା ଆପଣ ବୁଝନ୍ତୁ।
କଥା ନିହାତି ଭାବରେ।